ମେକ୍ସିକୋର ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର କାର୍ଟେଲ ଲିଡର ଏଲ୍ ମେଞ୍ଚୋ ନିପାତ। ମେକ୍ସିକୋ ସେନାର ଏକ ବଡ଼ ଅପରେସନରେ ନିହତ ହୋଇଛି ଏହି ଦୁର୍ଦ୍ଦାନ୍ତ ଅପରାଧୀ। ଅନ୍ୟପଟେ କାର୍ଟେଲ ଲିଡର ମୃତ୍ୟୁ ପରେ ସମଗ୍ର ମେକ୍ସିକୋରେ ଏବେ ନିଆଁ ଜଳୁଛି।
ମେକ୍ସିକୋ ସେନାର ବଡ଼ ଆକ୍ସନ। ଗୁଳିରେ ଟଳି ପଡ଼ିଲା ନିଶା ବେପାରୀ ଏଲ୍ ମେଞ୍ଚୋ। ଜାଲିସ୍କୋ ରାଜ୍ୟର ତାପାଲାପା ସହରରେ ଆମେରିକା ଗୁଇନ୍ଦା ସଂସ୍ଥା ଏବଂ ମେକ୍ସିକୋ ସ୍ପେଶାଲ ଫୋର୍ସର ମିଳିତ ଅପରେସନରେ ଏଲ୍ ମେଞ୍ଚୋକୁ ନିପାତ କରାଯାଇଛି। 59 ବର୍ଷୀୟ ଏଲ୍ ମେଞ୍ଚୋ ମୁଣ୍ଡରେ ଆମେରିକା 15 ମିଲିୟନ ଡଲାରର ପୁରସ୍କାର ରାଶି ରଖିଥିଲା। ଫେଣ୍ଟାନିଲ୍, କୋକେନ୍ ଏବଂ ମେଥ୍ ଭଳି ମାରାତ୍ମକ ଡ୍ରଗ୍ସ କାରବାରରେ ବିଶ୍ୱର ଜଣେ ବଡ଼ ଖେଳାଳି ଥିଲା ସେ। ଅନ୍ୟପଟେ ଏଲ୍ ମେଞ୍ଚୋର ମୃତ୍ୟୁ ଖବର ଆସିବା ମାତ୍ରେ ମେକ୍ସିକୋରେ ଦେଖାଦେଇଛି ଅଜବ ସ୍ଥିତି। ସାରା ଦେଶରେ ଜଳାପୋଡ଼ା ଏବଂ ଭଙ୍ଗାରୁଜା ଜାରି ରହିଛି। ଗୁଆଡାଲାଜାରାଠାରୁ ଆରମ୍ଭ କରି ମିଚୁଆକାନ ପର୍ଯ୍ୟନ୍ତ ସବୁଠି କାର୍ଟେଲ ଗୁଣ୍ଡାମାନେ ବସ୍ ଏବଂ ଦୋକାନ ବଜାରରେ ନିଆଁ ଲଗାଇ ଦେଇଛନ୍ତି। ରାସ୍ତାରେ ଟାୟାର ଜାଳି ବ୍ଲକେଜ୍ କରାଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ ବାଧ୍ୟ ହୋଇ ଆମେରିକା ଦୂତାବାସ ନିଜ ନାଗରିକଙ୍କ ପାଇଁ ସୁରକ୍ଷା ଆଲର୍ଟ ଜାରି କରିଛି। ଏହାରି ଭିତରେ ଏଲ୍ ମେଞ୍ଚୋର ମୃତ୍ୟୁ ପରେ ବଢ଼ିଛି ଗୃହଯୁଦ୍ଧ ଆଶଙ୍କା। କାର୍ଟେଲ ଭିତରେ ମୁଖ୍ୟ ପଦ ପାଇଁ ଆରମ୍ଭ ହୋଇପାରେ ଲଢ଼େଇ। ତେବେ 2026 ଫିଫା ବିଶ୍ୱକପ୍ ଆୟୋଜନ ପୂର୍ବରୁ ଏହି ହିଂସା ମେକ୍ସିକୋ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରାଷ୍ଟ୍ରପତି କ୍ଲାଉଡିଆ ଶାନ୍ତି ପାଇଁ ଅପିଲ କରିଥିଲେ ମଧ୍ୟ ସହରଗୁଡ଼ିକରେ ଏବେ ବି ଭୟଙ୍କର ସ୍ଥିତି ଲାଗି ରହିଛି। ସ୍କୁଲ, କଲେଜ ଏବଂ ପରିବହନ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। Bureau report, News 18 Odia.